ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲୁ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ସକାଳୁ ସକାଳୁ ବହୁତ ସୁନ୍ଦରରେ ସାଜବାଜା ହେଇସାରିଛି। ଆଉ ଏଇଠି ଦେଖୁଥିବେ ଶିବଲିଙ୍ଗ ଅଛନ୍ତି। ଓମ୍ ସାଇ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ବହୁତ ସୁନ୍ଦରରେ ସାଜବାଜା ହେଇସାରିଛି। ଆଜି ହେଉଛି ଯେହେତୁ ଶନିବାର, ଶନିବାର ଦିନ ପୁଣି ମୋର ଉପାସ ଆରମ୍ଭ ହେଇଗଲା। ଆଉ ଆଜି ବି ଶନିବାର ଦିନ ଉପବାସ। ଆଉ ଏଇଠି ତ ଅଛନ୍ତି, ଦେଖୁଥିବେ, ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାନ ଧାମ ନିବାସୀ ସନ୍ଥ ଶିରୋମଣି, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ଏମିତି ଚାଲିଛି ସବୁଦିନ ପରି। ତ ଆଜି ମୁଁ ମୋ ମନ୍ଦିରର ଭିଡ଼ିଓଟି ସୁଟ୍ କରୁଛି। ସମସ୍ତେ ମନ୍ଦିରରେ ପ୍ରଥମେ ସକାଳୁ ସକାଳୁ ମାନେ ମର୍ଣ୍ଣିଂରୁ ସକାଳୁ ଉଠିବା ମାତ୍ରେ ଭଗବାନଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ପ୍ରଭୁଙ୍କୁ କହିଦେବେ, ପ୍ରଭୁ ସବୁ ଭରପୁର କରିଦେବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଦେଖୁଥିବେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ ପ୍ରଥମେ ମାନେ ମର୍ଣ୍ଣିଂରେ ସକାଳ 7ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଦର୍ଶନ କରନ୍ତୁ, ଯାହା କିଛି ମନରେ ଅଛି କହିଦିଅନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଭଗବାନଙ୍କର ଭକ୍ତି ରଖ, ବିଶ୍ୱାସ ରଖ, ଦେଖିବ ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ବିପତ୍ତି ଆସିବନି କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ମଣିଷ ଉପରେ ବିଶ୍ୱାସ ରଖିଲେ ବହୁତ ଫଳ ପାଇବେ। ଆଉ ଦେଖନ୍ତୁ, ମଣିଷ ଉପରେ ବିଶ୍ୱାସ ରଖ, ଭଗବାନ ଉପରେ ବିଶ୍ୱାସ ରଖ, ଏମିତି ଆଗକୁ ଚାଲ। ଯଦି ବିଶ୍ୱାସ ହରାଇ ଦେବେ, କୌଣସି ପ୍ରକାର ହେବନି। ଏମିତି ଚାଲିଛି। ଆଜି ମଧ୍ୟ ଏମିତି ଭିଡ଼ିଓଟି ମୁଁ ସୁଟ୍ କରୁଛି। ଆଉ ଏମିତି ଭଗବାନଙ୍କୁ ସବୁଦିନ ଦର୍ଶନ କରିଦିଅ ଆଉ ଭଲରେ ଥାଅ, ଖୁସିରେ ଥାଅ। ଦେଖୁଥିବେ, କାଲି ତ ସାବିତ୍ରୀ ଅମାବାସ୍ୟା ଗଲା, ଆଜି ପୁଣି ଶନିବାର, ପୁଣି ଉପବାସ ମୋର ଏମିତି ଚାଲିଛି। ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ଭଗବାନ ଉପରେ ତ ବିଶ୍ୱାସ ଅଛି, ମଣିଷ ଉପରେ ବି ବିଶ୍ୱାସ ଅଛି। ଏମିତି ଚାଲିଛି ମୋର ସଂସାରର ଜଞ୍ଜାଳ ଭିତରେ ମୁଁ ରହିକିରି ମଧ୍ୟ ଭିଡ଼ିଓ ଦେବାକୁ, ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ମୁଁ ଟୋଟାଲ ହେଳା କରୁନି। ଭିଡ଼ିଓ ଅପଲୋଡ଼ କରୁଛି। ବାବାଙ୍କର ଭିଡ଼ିଓ ପ୍ରଥମେ ଦର୍ଶନ କରାଉଛି ଆପଣମାନଙ୍କୁ। ଆଉ ପ୍ରଥମେ ବାବାଙ୍କୁ ଦର୍ଶନ କରିସାରିଲା ପରେ, ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯାଆନ୍ତୁ ଯେକୌଣସି କାମରେ ଲାଗିବେ। ଚାଲ, ଏବେ ତ ଦର୍ଶନ କଲେ, ବହୁତ ସମୟ ହେଇଗଲା, ଆଗକୁ କ'ଣ ହେଉଛି ଯିବା ଦେଖିବା। ମୋ ପୁଅ ଏଠି ବସିଛି, ତାକୁ ରାତି ସାରା ଜ୍ୱର ଥଣ୍ଡା, ଆଉ ଏବେ ଯିବ ମେଡ଼ିସିନ ଖାଇବ। ବିସ୍କୁଟ ଖାଇସାରିଛି ବେଟା? ବିସ୍କୁଟ ଖାଇସାରିଛି। ଏପଟେ କାର୍ଟୁନ୍ ଚ୍ୟାନେଲ୍ ଲଗେଇକିରି ଦେଖୁଛି, କାର୍ଟୁନ୍ ଦେଖୁଛି। ସମସ୍ତେ ଦେଖ, କାର୍ଟୁନ୍ ଚ୍ୟାନେଲ୍ ଲଗେଇକିରି ଦେଖୁଛି। ଏପଟେ ବସିଛି, ସୋଫା ଉପରେ ବସିନି, ସୋଫା ଉପରେ ମୁଣ୍ଡ ଦେଇ ଦେଇଛି, ଏଠି ଆରାମରେ ଏଠି ବସିଛି। ଆଉ ଯିବ ଏବେ ମେଡ଼ିସିନ ଖାଇବ। ବିସ୍କୁଟ ଖାଇସାରିଛି, ପୁଣି ଯିବ ମେଡ଼ିସିନ ଖାଇବ। ଅଚାନକ କ'ଣ ହେଇଗଲା ତାକୁ, ଥଣ୍ଡା ଜ୍ୱର, ଏତେ ଜ୍ୱର ରାତିରେ ସେ ଟୋଟାଲ୍ ଜାଣିନି। ଏମିତି ତାକୁ ମୁଁ ତା ଦେହ ଉପରେ ହାତ ପକେଇଲା ବେଳକୁ ଏତେ ଜୋର ପୁରା ଜ୍ୱର ଅଛି। ମୁଁ କହିଲି, ବାପରେ, ମୋ ପୁଅ କେତେ ଜୋର। ମେଡ଼ିସିନ ବି ଘରେ ନଥିଲା। ଆଉ ମୁଁ କହିଲି ସକାଳୁ ଆକା ମେଡ଼ିସିନ ଆଣିଲେ ହିଁ ଖାଇବ। ଏବେ ଯିବ ମେଡ଼ିସିନ ଆଣି ସାରିଲା ପରେ, ଖାଇସାରିଲା ପରେ ମୋ ପୁଅ ଟିକେ କ'ଣ କରିବ। ଏବେ ଜ୍ୱର ଅଛି ନା ବେଟା? ହୁଁ, ଏବେ ବି ଜ୍ୱର ଅଛି, ତାତୁଛି, ରାତି ସାରା ତାକୁ ଜ୍ୱର। ଦେଖୁଥିବେ, ଏବେ ତ ବାବୁକୁ ବହୁତ ଜ୍ୱର, ତା ପାଇଁ ମେଡ଼ିସିନ ଆସିଛି। ଆଉ ସେ ମେଡ଼ିସିନ ଏବେ ଖାଇବ। ଏତେ ସାରା ମେଡ଼ିସିନ ତାର, ବହୁତ ସାରା ମେଡ଼ିସିନ ତା ପାଇଁ ଆସିଛି, ଖାଇବା ତାକୁ ଭଲ। ରାତିରେ ଟୋଟାଲ ରାତି ସାରା ଜ୍ୱର ତାକୁ। ଆଉ ଏବେ ସେ ଶୋଇଛି ଟିକେ ଯାଇକିରି, ମୁଁ ରୋଷେଇ ଟିକେ କରିଦେବି। କାଲି ଯେହେତୁ ମୋର ଉପବାସ ଥିଲା, ଆଜି ପୁଣି ଶନିବାର। ଆଉ ଏବେ ଭାଜିବି ଆମର ସଜନା ଶାଗ ଭଜା। ମୁଗ ଡାଲି ପକେଇକିରି ସଜନା ଶାଗକୁ ମୁଁ ଭଜା କରିବି। ତାପରେ ଫୁଲକୋବି ଆଳୁ କଟିକି ମିଶିକିରି ମିକ୍ସ କରି ଗୋଟେ ଭଜା ବନେଇବି। ଆଉ ଆଜି ଦେଖିବା ଗରମ ପଖାଳ ଖାଇବା। ମୋତେ କାଲି ଉପବାସ, ଏପଟେ ବହୁତ ଲେଟ୍ ହେଇଗଲାଣି। ଏବେ ବାବୁକୁ ଟିକେ ଭଲ ଲାଗୁନି, ଟୋଟାଲ୍ ମନ ଭଲ ଲାଗୁନି। ଆଉ ସେ ଶୋଇଛି ଏବେ ଯାଇକିରି, ମେଡ଼ିସିନ ଖାଇନି। ଭାତ କହିଲା ବିସ୍କୁଟ୍ ଖାଇକିରି ଖାଅ। ନା ମାମା, ଭାତ ଟିକେ ଖାଇକିରି ଖାଇବି ବୋଲି କହୁଛି। ଭାତ ବି ରୋଷେଇ କରିବି, ଖାଇସାରିଲେ ସେ ମେଡ଼ିସିନ ଖାଇବ। ଆଉ ଯିବି ମୁଁ କେମିତି ବନଉଛି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ତ ରସୁଣ ପଡ଼ିବନି, ପିଆଜ ରସୁଣ ପଡ଼ିବନି, ହେଲେ ବି ବନେଇଦେବା ସେମିତି। ମୋର ଶାଗ ତ ମୋର ପୁରା ଫେଭରେଟ୍ ଶାଗ। ସଜନା ଶାଗକୁ ମୁଁ ପୁରା ରଖିଛି। ଏ ସଜନା ଶାଗକୁ ପୁରା ସଫା କରିଦେଇଛି।
ଆଉ ଆମର ବାରିପଟେ ଯେଉଁ ସଜନା ଶାଗ ଗଛ ଅଛି, ସେଇ ଗଛରୁ ହିଁ ଆଜି ସକାଳେ କାଟିଥିଲି। ମାନେ ବହୁତ ସାରା ଶାଗ ହେଇଛି। ମୁଁ ଭାବିଲି ଆଜି ଶାଗ ଟିକେ ଭଜା କରିବା ଆଉ ଭଲ ଲାଗିବ। ସେଥିପାଇଁ ମୁଁ ସଜନା ଶାଗକୁ ସଫା କରି ଏକଦମ କ୍ଲିନ୍ କରି ରଖିଦେଇଛି। ଆଉ ଚାଲ ଯିବା ଦେଖିବା। ଦେଖୁଥିବେ, ମୁଁ ତ ଆଜି ଆମର ରସୁଣ ପଡ଼ିବନି, ଯେହେତୁ ଶନିବାର ଆଜି ଯେହେତୁ। ଆଉ ଖାଲି ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ଏଥିରେ ମୁଗ ଜାଇ, ମାନେ ଦେଶୀ ମୁଗ ଜାଇକି ମୁଁ ପକାଇଛି। ମୁଗ ଜାଇଟା ସିଝିଲା, ସିଝିବ ଟିକିଏ, ଅଳ୍ପ ଗୋଟେ ଆଳୁ ପକାଇବି ଆଉ ଗୋଟେ ଛୋଟ ବାଇଗଣ ଗୋଟେ, ଆଳୁ ଗୋଟେ ପକାଇବି। ଦେଖୁଥିବେ, ବେଶୀ ବଡ଼ ନାହିଁ, ଛୋଟ ସାଇଜ୍ର ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ଏଇଟା ମୁଁ ଛୋଟ ଛୋଟ କରି କାଟିଦେବି। କାଟିକିରି ପୁଣି ପକାଇବି ଶାଗରେ। ଇଏ ହେଲା ଆମର ଫୁଲକୋବି। ଆଉ କଟିକି ଗୋଟେ ମିକ୍ସ ଭଜା ବନେଇବା। ଏକଦମ ରେଡ଼ି ଆମର ସଜନା ଶାଗ ଭଜା। ଆଉ ସଜନା ଶାଗ ଭଜାକୁ ମୁଗ ଡାଲି ପକାଇବେ, ଯଦି ଭଜା କରିବେ ବହୁତ ଟେଷ୍ଟି ଲାଗିବ। ଆଉ ଚାଲ, ଏବେ ତ ହେଇଗଲା ଆମର ସଜନା ଶାଗ ଭଜା। ତାପରେ ଯିବା ଆମେ ଗୋଟେ ମିକ୍ସର ଗୋଟେ ଭଜା ବନେଇବା।